ରାଜ୍ୟରେ ମଧ୍ୟମ ଧରଣର ବନ୍ୟାରେ ବଡ଼ ଧରଣର କ୍ଷତି ହୋଇଛି। ଚଳିତ ବନ୍ୟାରେ ରାଜ୍ୟର 11ଟି ଜିଲ୍ଲାର 38ଟି ନଦୀବନ୍ଧ ଭାଙ୍ଗିଛି। ଏଥିଯୋଗୁଁ 283 କୋଟି ଟଙ୍କା କ୍ଷୟକ୍ଷତି ହୋଇଛି। 996 କିଲୋମିଟର ନଦୀବନ୍ଧ ଆଂଶିକ ଭାବରେ କ୍ଷୟକ୍ଷତି ହୋଇଛି। 11ଟି ଜିଲ୍ଲାରେ 351 କିଲୋମିଟର ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ 648 କୋଟି ଟଙ୍କାର ଅନୁଦାନ ଆବଶ୍ୟକ। ଏନେଇ ଜଳସମ୍ପଦ ସଚିବଙ୍କୁ ଚିଠି ଲେଖିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। ଘାଇ ମରାମତି, ସ୍ଥାୟୀ ଏବଂ ଅସ୍ଥାୟୀ ମରାମତି, ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ 932 କୋଟି ଟଙ୍କା ଆବଶ୍ୟକ। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିବା ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀ ସୁଶାନ୍ତ ରଥ ସୂଚନା ଦେଇଛନ୍ତି। ରାଜ୍ୟରେ ମଧ୍ୟମ ଧରଣର ବନ୍ୟାରେ ବଡ଼ ଧରଣର କ୍ଷତି ହୋଇଛି। ଚଳିତ ବନ୍ୟାରେ ରାଜ୍ୟରେ 11ଟି ଜିଲ୍ଲାର 38ଟି ନଦୀବନ୍ଧ ଭାଙ୍ଗିଛି। ଏଥିଯୋଗୁଁ 283 କୋଟି ଟଙ୍କା କ୍ଷୟକ୍ଷତି ହୋଇଛି। 996 କିଲୋମିଟର ନଦୀବନ୍ଧ ଆଂଶିକ ଭାବରେ କ୍ଷୟକ୍ଷତି ହୋଇଛି। 11ଟି ଜିଲ୍ଲାରେ 351 କିଲୋମିଟର ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ 648 କୋଟି ଟଙ୍କାର ଅନୁଦାନ ଆବଶ୍ୟକ। ଏନେଇ ଜଳସମ୍ପଦ ସଚିବଙ୍କୁ ଚିଠି ଲେଖିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। ଘାଇ ମରାମତି, ସ୍ଥାୟୀ ଏବଂ ଅସ୍ଥାୟୀ ମରାମତି, ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ 932 କୋଟି ଟଙ୍କା ଆବଶ୍ୟକ।
ଯେତିକି ଆମର ପାର୍ସିଆଲ ଡ୍ୟାମେଜ୍ ହେଇଛି କେନାଲ ଆଣ୍ଡ ଏମ୍ବାଙ୍କମେଣ୍ଟ, ତାକୁ ନେଇକି ଆମର 283 କୋଟି ଟଙ୍କା ଆମେ କେନ୍ଦ୍ର ସରକାର ପାଇଁ ଆମେ ଦେଇଛୁ ତାର ପ୍ରପୋଜାଲ। ବାଲାନ୍ସ ଯେଉଁ 600 କେତେ କୋଟି ଟଙ୍କା, 648.89, 648 କୋଟି ଟଙ୍କା ଦେଇଛୁ। ଆମେ ବିଭିନ୍ନ ବନ୍ଧ, ଆମେ ଯେଉଁ ବନ୍ୟା ହେଲା ଦେଖିଲୁ ଯେ କେତେ ଗୁଡ଼ିଏ ବନ୍ଧକୁ ଆମକୁ ଷ୍ଟ୍ରେଙ୍ଗଦେନିଂ କରିବାକୁ ପଡ଼ିବ, କେତେ ଗୁଡ଼ିଏ ଜାଗାରେ ଆମକୁ ଇଣ୍ଟରଭେନସନ୍, ତାର ପ୍ୟାକିଂ ଫ୍ୟାକିଂ କି ଅନ୍ୟ କିଛି ଫ୍ଲଡ଼୍ ପ୍ରୋଟେକ୍ସନ୍ ମେଜର ନେବାକୁ ପଡ଼ିବ। ତା ପାଇଁ ଆମେ 648 କୋଟି ଟଙ୍କାର ଅନୁଦାନ ପାଇଁ କେନ୍ଦ୍ରକୁ ନିବେଦନ କରିବା ପାଇଁ SRCଙ୍କ ନିକଟରେ ଦେଇଛୁ।